ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ କମେଡ଼ିଆନ୍ ରାଜୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ରାଜୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା କମେଡ଼ି ଭିଡ଼ିଓରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ରାଜୁ ଦାସ। ପ୍ରଥମେ ସେ ଗୁଲୁଆଙ୍କ ସହିତ ଅଭିନୟ କରୁଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଏଥିରେ କମେଡ଼ି ଭିଡ଼ିଓ ଗୁଡ଼ିକୁ ଛାଡ଼ିଥିଲେ। ଆଉ ଏହାପରେ ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ତାଙ୍କୁ ମିଳିପାରିଛି। ତ ରାଜୁ ଦାସ କମେଡ଼ି ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନେ ରାଜୁଙ୍କୁ ଚିହ୍ନିବାରେ ସଫଳ ହୋଇପାରିଛନ୍ତି। ତ ରାଜୁ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଦୀର୍ଘ ଦିନ ଧରି ଭଲ ପାଇ ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତାହେଲେ ରାଜୁଙ୍କର ମା ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଥିଲେ, ଆଉ ରାଜୁ ତାଙ୍କ ବାପାଙ୍କ ସହିତ ଘରେ ରୁହନ୍ତି। ଆଉ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ରାଜୁ ଦାସ। ତାହେଲେ ରାଜୁଙ୍କ କମେଡ଼ି ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, ଖାସ୍ କରି ସାହୁ ବାବୁଙ୍କର ଦୋକାନ ଆପଣମାନେ ଦେଖିଥିବେ। ଆଉ ଏହି ଭିଡ଼ିଓଟି ରାଜୁ ଦାସଙ୍କର ବହୁ ମାତ୍ରାରେ ଭାଇରାଲ ହୋଇଛି, ଯାହାର ବିଭିନ୍ନ ପାର୍ଟ ଗୁଡ଼ିକୁ ରାଜୁ ଦାସ ରିଲିଜ୍ କରିଛନ୍ତି। ଆଉ ଏଥିସହିତ ତାଙ୍କ ଅଭିନୟ ଓ ତାଙ୍କ କମେଡ଼ି ଏହି ଚ୍ୟାନେଲ୍ ମାଧ୍ୟମରେ ବା ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜୁ ଦାସ କମେଡ଼ି କେମିତି ଲାଗନ୍ତି, ରାଜୁ ଦାସଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।